ବୋଡେ଼ନ ବ୍ଲକ ଅଙ୍ଗନବାଡି କର୍ମୀଙ୍କର ଧାରଣା। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅଙ୍ଗନବାଡି ସଂଘର ସମସ୍ତ କର୍ମୀ ବିଭିନ୍ନ ଦାବିକୁ ନେଇ ଆଜି ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
100% ସୁପରଭାଇଜର ପଦୋନ୍ନତି ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ। ତୁମେ କାହିଁକି ବେତନ ଭୋଗୀ, ସରକାର ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନ ଭୋଗୀ ସରକାର?
ସରକାର ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବା, କୋଭିଡ ସମୟରେ ମୃତ୍ୟୁ ହୋଇଥିବା ଅଙ୍ଗନବାଡି କର୍ମୀଙ୍କୁ ସହାୟତା ପ୍ରଦାନ ଓ ଦରଦାମ ମୁତାବକ ପାଉଣା ଇତ୍ୟାଦି ଦାବିରେ ଆଜି ବୋଡେ଼ନ ବ୍ଲକ ସମଗ୍ର ଅଙ୍ଗନବାଡି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଉପରିସ୍ଥ ଅଫିସରଙ୍କୁ ପଠେଇଦେମି ଆପଣମାନଙ୍କ ଦାବି ଫୁଲଫିଲ୍ କରିବା ଲାଗି।
ଏଥିସହିତ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ମୋ ନାଁ ସସ୍ମିତା ବାଗ, ମୁଇଁ ବୋଡେ଼ନ ବ୍ଲକର ସେକ୍ରେଟାରୀ ଅଛେ। ଆରୁ ଆଜି ଆମେ ବୋଡେ଼ନ ବ୍ଲକରେ ର୍ୟାଲି କରୁଛୁଁ, ଯେନ୍କି ଆମର 21 ତାରିଖରୁ ଆମର ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ଆମର ଗୋଟେ ଷ୍ଟ୍ରାଇକ୍ ହେଇଛେ। ତ ଆମର ଦାବିକେ ସରକାର ନେଇ ଶୁଣବା ସକାଶେ ଆମେ ସବୁ ଜିଲ୍ଲାର ସବୁ ପ୍ରୋଜେକ୍ଟରେ ଆମେ ରାଲି କରି କରି ଧାରଣାରେ ବସିବା ଲାଗି ଆସିଛୁ। ଆରୁ ସରକାର ଆମକେ ଯେନ୍ 7,500 ଟଙ୍କା ଦରମା ଦଉଛନ୍, ସେ 7,500ରେ ଆମର ପେଟ୍ ନେଇ ପଡ଼ବା କି ଆମର ଭଲ୍ ଶିକ୍ଷା ଦେଇ ନି ପାରବା ଆମ ଛୁଆମାନକେ। କିନ୍ତୁ ସରକାର କହୁଛନ୍ କି 7,500 ତମର ଲାଗି ଠିକ୍ ହେ, ଠିକ୍ ଅଛି ବୋଲିକରି କହୁଛନ୍। ଆରୁ ଆମକେ କହୁଛନ୍ କି 7,500ରେ ତମେ ମାନେ ଏତେ ବଢ଼ିଆ ବଢ଼ିଆ ମୋବାଇଲ କିଣୁଛ କହୁଛନ୍, କିନ୍ତୁ ସରକାର ଦେଇଛନ୍ ଆମକେ ଏକଦମ ଲୋ କ୍ୱାଲିଟିର ମୋବାଇଲ। ସେଥିରେ କେତେ ଯାକ ଆପ୍ସ ଖୋଲବା ଲାଗି କହୁଛନ୍, ସେ ଆପ୍ସ ସିନେ ସେ ଲୋ କ୍ୱାଲିଟି ମୋବାଇଲରେ ସେ ଆପ୍ସ ଖୋଲବାନି। ତ ଆମେ ବାଧ୍ୟ ହେଇକରି ଆମେ ସରକାରର କାମ କରବା ଲାଗି ବାଧ୍ୟ ହେଇକରି ଆମେ ଆମ ନିଜର ପଇସାରେ ଆମେ ମୋବାଇଲ କିଣିକରି ଆପ୍ସ ଖୋଲିକରି ଆମେ କାମ କରି ଆସୁଛୁ। ତ ଆମକେ ଏବେ ସରକାର କରିଛନ୍ ପୋଷଣ ଲୋକେସନ ଗୋଟେ ଆମକେ ଦେଇଛନ୍, ସେ ଲୋକେସନରେ ଆମକେ ଟ୍ରାକ୍ କରୁଛନ୍ କି ଅଙ୍ଗନବାଡି କର୍ମୀ କେନ୍ ପାଖେ ଅଛି। ସେ ଲୋକେସନ ଆମର ବନ୍ଦ କରାଯାଉ ଆରୁ ଆମକେ ସରକାରୀ ମାନ୍ୟତା ଦିଆଯାଉ। ଆରୁ ଆମର ଯେନ୍ ଅଣ୍ଡା ବୃଦ୍ଧି, ଅଣ୍ଡା ଯେତେ 5 ଟଙ୍କାରେ ମିଲୁଛେ, ତାର ସରକାର ଦଉଛନ୍ 5 ଟଙ୍କା, ଆମେ କିଣୁଛୁ 7 ଟଙ୍କା, ସେ ଅଣ୍ଡା ବୃଦ୍ଧି ଦିଆଯାଉ। ଆରୁ ଆମର SMPର ଯେତେ 7 ଟଙ୍କା 64 ପଇସା ଦିଆହେଇଛେ, ତାର ବୃଦ୍ଧି ବି କରାଯାଉ, ସୋପାନ କାର୍ଯ୍ୟକ୍ରମ ବି ବନ୍ଦ କରାଯାଉ। ସେଥିପାଇଁ ଆମେ ଧାରଣାରେ ବସିଛୁ।
ମୋ ନାଁ ପ୍ରମୋଦିନୀ ନାୟକ, ମୁଇଁ All Odisha Ladies Worker Association ବୋଡେନର ପ୍ରେସିଡେଣ୍ଟ ଅଟେ। ଆମର ଦୀର୍ଘ ଦିନ ହେଲା ଆମେ 1975 ମସିହାରୁ ଆମେ ଅଙ୍ଗନବାଡି କର୍ମୀ ତୃଣମୂଳ ସ୍ତରରୁ କାମ କରି ଆସୁଛୁ, କିନ୍ତୁ ଆମର ବହୁତ ଗୁଡ଼ିଏ ସମସ୍ୟା ଅଛି ଆଉ ସରକାର ସେଟା ଆମର ଦାବିକେ ପୂରଣ ନି କରବା। ସେଥିଲାଗି ଆମେ ଅହରାତ୍ର ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ପାଇଁ ଆମେ ସଜାଗ ହେଇଛୁ ସମସ୍ତେ। ଆମର ବିଭିନ୍ନ ପ୍ରକାର ଦାବି ଅଛି। ଆମର 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି ପୁନଃନିଯୁକ୍ତି ଦେବାଟା, 100% ସୁପରଭାଇଜର, ଯେମିତି ଆମର ଗ୍ରାଜୁଏସନ ଭଉଣୀମାନେ ପାଠ ପଢ଼ିକି ବସିଛନ୍ତି, ତାଙ୍କ 100% ସୁପରଭାଇଜର ପଦୋନ୍ନତି ଦିଆଯାଉ। 3 ନମ୍ବର ହେଲା ଆମର ସରକାରୀ କର୍ମଚାରୀ ମାନ୍ୟତା ଦେବେ। 4 ନମ୍ବର ହେଲା ଆମର ବିକେନ୍ଦ୍ରିକ ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। 5 ନମ୍ବର ହେଲା ମିନି ଅଙ୍ଗନବାଡି କର୍ମୀକୁ ଅଙ୍ଗନବାଡି କର୍ମୀ ରୂପେ ମାନ୍ୟତା ଦିଆଯାଉ। 6 ନମ୍ବର ହେଲା ଆମର ଗ୍ରାଚୁଇଟି, ପେନସନ, ବୀମା ଲାଗୁ କରାଯାଉ। 7 ନମ୍ବର ହେଲା ଆମର କେନ୍ଦ୍ରରେ ଯେମିତି ଆମ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଆମେ କାମ କରୁଛୁ, ତାହା ବନ୍ଦ କରାଯାଉ। ଆମର ମୂଲ୍ୟ ବୃଦ୍ଧି ଯେମିତି 7,500ରେ ଆମେ ଆମର ଛୁଆ ପିଲାକୁ ବହୁତ ଭଲ ଏଜୁକେସନ ଦେଇପାରୁନୁ କି ଆମ ଘରେ ଚଳାଇବା ପାଇଁ ଆମକୁ ଯଥେଷ୍ଟ ହେଉନି। ସେଥିପାଇଁ ଆମକୁ ସରକାରକୁ ବିନମ୍ର ଅନୁରୋଧ ଯେ ଆମର ଦରମା ଟିକେ ବୃଦ୍ଧି କରନ୍ତି କି ସରକାରୀ କର୍ମଚାରୀ ଯଦି କରନ୍ତେ ବେଲେ ଆମେ ସମସ୍ତେ ଉପକୃତ ହେବୁ। ଯଦି ନ କରିବେ ବେଲେ ଆମ ପାଇଁ ଗୋଟେ ନୂଆ ନୂଆ ବଜାରରେ ନୂଆ ଦୋକାନ ଗୋଟେ କରନ୍ତୁ, ଯେହେତୁ ଆଳୁ କିଲୋ 10 ଟଙ୍କାରେ 5 ଟଙ୍କାରେ ମିଳୁ, ତେଲ 100 ଟଙ୍କା ଜାଗାରେ ଆମକୁ 50 ଟଙ୍କାରେ ମିଳୁ, ଆଉ ଅଣ୍ଡା ଆମକୁ 5 ଟଙ୍କା ସରକାର ଦଉଛନ୍ତି, 5 ଟଙ୍କାରେ ମିଳୁ। ସେମିତି ବଜାର ଗୋଟେ ଖୋଲିକି ଆମକୁ ଦିଅନ୍ତୁ ସରକାର, ଯଦି ଆମର ଦରମା ବୃଦ୍ଧି କରିବେନି।
ମୋର ନାଁ ମୀନା ତାଣ୍ଡି ଆଉ ବୋଡେ଼ନ ମହାସଂଘର ସମ୍ପାଦିକା। ମ୍ୟାଡ଼ାମ ଦେଖନ୍, ଆମେ ଏବେ ଯେନ୍ କୋଭିଡ ଲାଗି ଆମେ 3 ବର୍ଷ ଖଣ୍ଡେ ଯେନ୍ ଅହରହ କାମ କରିଛୁଁ, ଆମର ପରିବାର, ଆମର ଅଙ୍ଗନବାଡ଼ି ଭଉଣୀମାନେ ଅନେକ ଗୁଡ଼ିଏ ମୃତ୍ୟୁବରଣ କରିଛନ୍। ଯେନ୍ ସାହାଯ୍ୟ ସହଯୋଗ ସରକାର ମାନେ ଦେବା ଲାଗି ଯେନ୍ ଡିକ୍ଲେୟାର କରିଥିଲେ, ସେ ସାହାଯ୍ୟ ସହଯୋଗ ଏବେ ପର୍ଯ୍ୟନ୍ତ ନେଇ ପାଇପାରବା। ଆର୍ ମୁଖ୍ୟ କାରଣ ହଉଛି ଆମର 2011 ଠାରୁ ଆମେ ଗରମ ରନ୍ଧା ଖାଦ୍ୟ ଆରମ୍ଭ କଲୁ, କିନ୍ତୁ ସେ ଗରମ ରନ୍ଧା ଖାଦ୍ୟ ଜଣେ ପିଲା ପ୍ରତି 7 ଟଙ୍କା 70 ପଇସା ଥିଲା, କିନ୍ତୁ ଆଜି 2022 ହେଲାଣି, ଦରଦାମ ମାନେ ପ୍ରତ୍ୟେକ ସମୟରେ ବଢ଼ି ଚାଲିଛି।
ଆହୁରି ଏବେ 7 ଟଙ୍କା 65 ପଇସା କରିଦେଇଛନ୍ତି। ଆଜିକି 10 ବର୍ଷ, 15 ବର୍ଷ, 16 ବର୍ଷ ହେଲାଣି ଆମେ ସେ ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଛୁଆ ପିଲାମାନଙ୍କୁ ଦଉଛୁ। ସରକାର ଜାଣିନାହାନ୍ତି କି ଯେ ଦରଦାମ ବୃଦ୍ଧି ଚାଲିଛି ବୋଲି? ଅଙ୍ଗନବାଡ଼ି ୱାର୍କର ପାଇଁ କାରଣ ଦରଦାମ ବଦଲୁ ନାହିଁ, ସ୍କୁଲମାନଙ୍କ ପାଇଁ ବଦଲି ଯାଉଛି। ସ୍କୁଲମାନଙ୍କର ଯଦି ଦରଦାମ ବୃଦ୍ଧି ହେଲା ବେଲେ ଅଙ୍ଗନବାଡ଼ି ୱାର୍କର ସେ କୋମଳମତି ଶିଶୁମାନଙ୍କ ପାଇଁ ଯଦି ଏତେ ଚେଷ୍ଟା ଚଲେଇଛନ୍ତି, ଏଇ ନାରୀମାନଙ୍କ ପ୍ରତି ଏତେ ଚେଷ୍ଟା ଚଲେଇଛନ୍ତି ବୋଲେ କାହିଁକି ଆମ ଅଙ୍ଗନବାଡ଼ି ୱାର୍କର ଭଉଣୀମାନଙ୍କୁ ଶୋଷଣ କରାଯାଉଛି? ସରକାର କ'ଣ ଜାଣିନାହାନ୍ତି? ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଏଇ SMP ଦରଦାମ, ଯେଉଁ ଅଣ୍ଡା THR, ଯେଉଁ ସୋପାନ କାର୍ଯ୍ୟକ୍ରମ, ସବୁ ସେହି ଦରଦାମରେ ଆମେ କ୍ରୟ କରି କେନ୍ଦ୍ରକୁ ଆମେ ପରିଚାଳନା କରୁଛୁ। ତ ଆମେ ଶୋଷଣ ହେଉଛୁ। 7,500 ଟଙ୍କାରେ ପରିବାର ପ୍ରତିପୋଷଣ କରିବୁ କି କେନ୍ଦ୍ରର ଗରମ ରାନ୍ଧା ଖାଦ୍ୟ ପ୍ରସ୍ତୁତ କରିକି ଭଲ ଭାବରେ ଦେବୁ? ଯଦି ଆମେ ଦଉନାହୁଁ ବେଲେ ଭିଲେଜ ଲେଭେଲ ଠାରୁ ଷ୍ଟେଟ୍ ପର୍ଯ୍ୟନ୍ତ ଆମ ନାଁରେ ଅଭିଯୋଗ ହେଉଛି। ତ ଆମେ କେଉଁ ପ୍ରକାର ଭାବରେ ଆମେ ଶୋଷଣ ହେଉଛୁ, ଆପଣମାନେ ଜାଣି ରଖନ୍ତୁ। ତେଣୁ ପାଇଁ ଅନିର୍ଦ୍ଦିଷ୍ଟ କାଳ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ ଆମର ଷ୍ଟେଟ୍ରେ ଯେ ଆମର ଦରଦାମ କିମ୍ବା ଆମେ ଯେଉଁ ଦାବିପତ୍ର ଦେଇଛୁ, ସେ ଦାବିପତ୍ର ଯଦି ଫୁଲଫିଲ୍ ନ ହେବା ଯାଏ ଆମେ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ବସିବୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପ୍ରତିନିଧି ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।